ଜଗନ୍ନାଥ ମୂରତି ଚାରି ବେଦେ ଗୁପତ, ଏହି ଜଗନ୍ନାଥ
ମୂରତି ଚାରି ଯୁଗେ ଗୁପତ।
ଏହି ଜଗନ୍ନାଥ ମୂରତି ଚାରି ଯୁଗେ ଗୁପତ।
ଏହି ଜଗନ୍ନାଥ ମୂରତି ଚାରି ଯୁଗେ ଗୁପତ।
ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ୍ତ୍ୱ।
ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ୍ତ୍ୱ। ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ୍ତ୍ୱ।
ଭଜ ନୀଳାଚଳ ପତିଙ୍କି ଏକାକ୍ଷର ପ୍ରମାଣ।
ଭଜ ନୀଳାଚଳ ପତିକି ଏକାକ୍ଷର ପ୍ରମାଣ।
ଭଜ ନୀଳାଚଳ ପତିଙ୍କି ଏକାକ୍ଷର ପ୍ରମାଣ।
ଭଜ ନୀଳାଚଳ ପତିକି ଏକାକ୍ଷର ପ୍ରମାଣ।
ଯେ ଯେତେ ମାଗି ଭ୍ରମାଇଲେ
କେବେ ନହେବୁ ଭ୍ରମ। ଯେତେ ମାଗି ଭ୍ରମାଇଲେ କେବେ ନହେବୁ ଭ୍ରମ। ଯେତେ ମାଗି ଭ୍ରମାଇଲେ କେବେ ନହେବୁ ଭ୍ରମ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଏହି ଜଗନ୍ନାଥ ମୂର୍ତ୍ତି ଚାରି ଯୁଗରେ ହିଁ ଅଛନ୍ତି, ଚାରି ଯୁଗେ ଗୁପତ।
ଜୟ।
ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ୍ତ୍ୱ। ଏହି ଜଗନ୍ନାଥ ମହାପ୍ରଭୁ ଚାରି ବେଦରେ ଅଛନ୍ତି, ଚାରି ଯୁଗରେ ଅଛନ୍ତି। ସେଇଥିପାଇଁ ବେଦାନାଂ ସାରମିଶಂ ସ୍ୱଜନ ପରିବୃତ୍ତଂ ବ୍ରହ୍ମଦାରୁ ଭଜେହಂ। ଇଏ ହେଉଛନ୍ତି ବେଦର ସାର ବିଗ୍ରହ। ବେଦର ସାର କ'ଣ? ବେଦ ଚାରିଟି ବେଦ ଅଛି, ଋକ୍, ସାମ, ଯଜୁ, ଅଥର୍ବ। ଇଏ ବେଦର ସାର କ'ଣ? ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ଓଙ୍କାର ରୂପେ ଥିଲା ବେଦ,
କେହି ନ ଜାଣେ ତାର ଭେଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବେଦ ହୋଇଲା ନାନା ଗତି, ତା ତତ୍ତ୍ୱ
କେହି ନ ଜାଣନ୍ତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
बोले सद्गुरुदेव भगवान की ଶ୍ରୀମଦ ଭାଗବତ ମହାପୁରାଣ କି ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ କହିଲେ, ଓଙ୍କାର ରୂପେ ଥିଲା ବେଦ, କେହି ନ ଜାଣେ ତାର ଭେଦ।
ଜୟ। ଜୟ।
ତାହେଲେ ବେଦ କୋଉଠି ଥିଲା? ଓଙ୍କାର ଭିତରେ ଥିଲା। ଆଉ ଜଗନ୍ନାଥ କିଏ ନା, ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଚାରି ବେଦ ଗୁପତ, ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ୍ତ୍ୱ। ଭଜ ନୀଳାଚଳ ପତିଙ୍କି ଏକାକ୍ଷର ପ୍ରମାଣ। ଇଏ କିଏ ନା, ଏକାକ୍ଷର କହିଲେ ଇଏ ହେଉଛନ୍ତି ଓମ୍। ଇଏ କିଏ? ଇଏ ହେଉଛନ୍ତି ଓମ୍। କେମିତି ଓମ୍? ଆଉ ଗୋଟିଏ ପାଦ ଆମ ଓଡ଼ିଶାର ମୂର୍ଦ୍ଧନ୍ୟ କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନୀଳାଦ୍ରିଶ ଚଉତିଶାରେ କହିଲେ, ପ୍ରଭୁ ମୁଁ ଜାଣିଛି ଭଲ କରି ଆପଣ କିଏ। ନା କିଏ କହିଲୁ? ନା ଓଙ୍କାର ମନ୍ତ୍ର ସାର ଓଙ୍କାର ଘର।
ଓଙ୍କାର ମନ୍ତ୍ର ସାର ଓଙ୍କାର ଘର।
ଓଙ୍କାର ସ୍ୱରୂପ ଧରିଲ।
ଓଙ୍କାର ସ୍ୱରୂପ ଧରିଲ ହେ।